ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ରକ୍ଷାବନ୍ଧନ। ଆମେ ଏବେ ଚାଲିଲୁ ପିଇସି ମାଙ୍କ ଘରକୁ, କାରଣ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆମେ ଆମ ଓଡ଼ିଆ ପରମ୍ପରାରେ ଯେହେତୁ ଅଛି, ଆମେ ଯାଇକି ରାକ୍ଷୀ ବାନ୍ଧିବୁ, ପୂଜାପୂଜି କରିବୁ। କିନ୍ତୁ ଏଥରକ ତ ଆମର ସେମିତି ନାହିଁ ନା, 2 ଦିନ ପଡ଼ିଯାଇଛି। ତଥାପି ଆମେ ଲେଟ୍ରେ ଚାଲିଲୁ। ଏତେ ଖରା ହେଉଥାଏ ଯେ ଇଚ୍ଛା ହେଲାଣି ଟିକେ ଥଣ୍ଡା ପିଇବାକୁ। ଚାଲ ଥଣ୍ଡା ଟିକେ ପିଇଦେବା, କୁଲ କୁଲ ମାଜା। ମାଜା ପିଇ ହେଇଗଲୁ କୁଲ କୁଲ। ଖରାରେ ବିରକ୍ତ ଲାଗିଲା, ଥଣ୍ଡା ପିଇବାକୁ ମନ ହେଲା। ଥଣ୍ଡା ପିଇ ହେଲୁ କୁଲ କୁଲ। ଚାଲିଲୁ ଆମେ ପିଇସି ଘର, ଖାଇଲୁ ଆମେ ମଟର ତରକାରୀ। ଆରମ୍ଭ ହେଇଗଲା ପିଠା ମଟର ତରକାରୀର ଦିନ। ଇଏ ହେଲା ଆମ ମାମୁନିର ସାନ ଭାଇ କୁନୁର, ତା ସାଙ୍ଗେ ଖେଳିଲୁ। ତାପରେ ଆମର ଏବେ ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆରମ୍ଭ ହେବ। ମାମୁନି ଆସିଗଲା, ଟିକେ ହାଏ କହିଦେ, ହାଏ। ତାପରେ ଆମର କଥାବାର୍ତ୍ତା ଆମେ ଟିକେ ହେଲୁ, ମଜାମସ୍ତି କଲୁ। ମୁଁ ଖାଲି ହସିଲି, ହସି ହସି ମଜାମସ୍ତି କଲି, ଟାଟୁ ଟିକେ ଦେଖେଇଲି। ତାପରେ ଆମର ଇଏ ହେଲେ ଚିକୁ ବ୍ରୋ, ଯିଏ ଟିକେ ହାଏ କହିଦେଲେ। ଏତେ ହାଏ ହାଲୋ ପରେ ଆମ ଆଶୁ ଭାଇ କେତେବେଳେ ଆସିବେ ସେଇ ବେଳକୁ ଅପେକ୍ଷା। ଆଶୁ ଭାଇ କୁଆଡ଼େ ଗଲ, କୁଆଡ଼େ ଗଲ ତମେ? ଆଶୁ ଭାଇ ଜଲ୍ଦି ପଳେଇ ଆସ। ଆସିଗଲେ ଆଶୁ ଭାଇ, ଆସିଗଲେ। ଏବେ ଆମର ଆରମ୍ଭ ହେଇଯିବ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ। ଦିଟା ରାକ୍ଷୀ ମୁଁ ଏକା ଭଳିଆ ଆଣିଛି, କାରଣ କାହା ମନ ଦୁଃଖ ହବନି। ଚାଲ ରାକ୍ଷୀ ବନ୍ଧା ଷ୍ଟାର୍ଟ କରିଦେବା। ରାକ୍ଷୀ ବନ୍ଧା ସରିଲା ପରେ ଆମେ ଅପା ସହିତ କଲୁ ଖୁସି ଗପ। ଏବେ ଚାଲିଲୁ ଘରକୁ। ଏବେ ଚିକୁ ଆମର ଖାଲି କହୁଥାଏ, ଧୀରେ ଧୀରେ ଗାଡ଼ି ଚଲା, ଧୀରେ ଧୀରେ ଗାଡ଼ି ଚଲା। କିନ୍ତୁ ମାମୁନିର ତ ଅଭ୍ୟାସ ଟିକେ ସ୍ପିଡ଼ ଗାଡ଼ି ଚଲେଇବା। ଏମିତି ହସି ମଜାକ ଭିତରେ ମୋତେ ଖାଲି ଇଚ୍ଛା ହେଉଥିଲା ମୁଁ ଶୋଇପଡ଼ନ୍ତି ହେଲେ। ହଉ ଛାଡ଼, ଚାଲ। ଏବେ ଆମେ ପହଞ୍ଚିଗଲୁ ଆମ ଘର ପାଖ ରାସ୍ତାରେ। ଚାଲ ଗାଁ ଭିତରକୁ ଟିକେ ଏଣ୍ଟ୍ରି ମାରିଦେବା। ଯେହେତୁ କାମ ଦାମ ସାରି ଦେଇଛୁ, ପୁରା ଝାଳ ନାଳ ହେଇକି ଆସିଯାଇଛୁ, ଚାଲ ଘରକୁ ଟିକେ ସ୍ପିଡ଼ରେ ପଳେଇବା। ଚାଲ, ଏଇଟା ସ୍ପିଡ଼ ନୁହଁ ମ, କରିଦେଇଛୁ ଏଡ଼ିଟ୍ରେ ସ୍ପିଡ଼। ଚାଲ ଘରେ ପହଞ୍ଚି, ଚାଲ ଗାଡ଼ି ରଖିଦିଅ, ଦେଖିବା ଘର ଭିତରେ ଆମର କିଏ କିଏ ଅଛନ୍ତି। କ'ଣ ଶୁଣିଥିଲୁ ସଞ୍ଜୁ ନାନୀଙ୍କ ଝିଅ ଆସିଛନ୍ତି, ଅଛନ୍ତି କି ନାହିଁ ଆମେ ଜାଣିନୁ। ହଁ, ସଞ୍ଜୁ ନାନୀଙ୍କ ଝିଅ ଅଛନ୍ତି।
ସୂର୍ଯ୍ୟ, ସୂର୍ଯ୍ୟ, କଣ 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 କରୁଛୁ କଣ? ଭାଇ କୁଆଡେ ଗଲା? ଭାଇ କୁଆଡେ ଗଲା? ଭାଇ କୋଉଠି? ଆଁ, ଘରେ ଅଛି। କଣ କରୁଛି ଭାଇ ଘରେ? ହୁଁ, ବଇଛି, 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 ବଇଛି। ଏ ଯୋଉ ମାମୁନିର ଖଣ୍ଡିଆ ହେଇଛି, ମାମୁନିର ଏଇ ଗୋଡ ଖଣ୍ଡିଆ ହେଇଯାଇଛି, ପଡ଼ିଗଲା। ହଁ ହଁ ବା, ଏମିତି ପଡ଼ିଗଲା। ଆଁ, କଣ? ନା, ଆମେ ଖାଇବୁନି, ମୁଁ ଏଇନା ଖାଇବିନି। ନାଚିଲୁ ଟିକେ, ନାଚିଲୁ ଟିକେ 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 ଟିକେ, ନାଚିଲୁ ଟିକେ। ରେଡି, ନାଚ ଟିକେ। ହଇ ତ ଅମୁଲ କୁଲ ପିଇଲୁ, ଗ୍ଲାସ ସେଠି ଥୋଇଲୁ।
ଏବେ ଆମର ଘରେ ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଚିକେନ କରୁଛୁ? ଦେଖା ଦେଖା, ତୋ ରାକ୍ଷୀଟା ଦେଖା, ତୋ ରାକ୍ଷୀଟା ଦେଖା।
ଭଲ ଉଠୁଛି ବା।
ମତେ ପଚାରୁଛନ୍ତି।
ପଚାରିଲେ ଭଲ ନା।
କଣ ହେଇଛି?
କଣ ହେଇଛି? କଣ ହେଇଛି? ଡାଲି ହେଇଛି, ପୋଟଳ ଭଜା ହେଇଛି। ସାବାସ, ପାମ୍ପଡ଼ ହେଇନି? ଆରେ ହେଇଛି। ତୁ ଖାଇ ଦେଇଛୁ ନା ଖାଇନୁ? ଖାଇ ଦେଇଛି। ଆ ଖାଇବୁ ଆମ ସାଙ୍ଗେ।
ମିତାଲି। ଯେତେ ଖାଇଲେ ବି ମୋତେ ଭୋକ। ମୁଁ ଆଗୁଆ ବସି ପଡ଼ିଛି ଖାଇବାକୁ। ଏଠି ଖୁସି ଖାଲି ଖେଳଉଛି, ଯେତେବେଳେ ଅନାଅ ଖେଳିବ। ଯେହେତୁ ଆମେ ଆସିଛୁ, ପ୍ରବଳ ଖୁସି ନା, ସେ ଖେଳିବାରେ ବ୍ୟସ୍ତ ଖାଲି। ଖୁସି ମା ଆମର ନବାବୀ ଭଳିଆ ଚାଲିକି ଗଲେ ମାମୁଁଙ୍କୁ ଦବାକୁ ଆମେ ଆଣିଥିବା ମିଠା ଆଉ ପିଠା। ଖୁସି ମା ପଳେଇଲେ, ଏବେ ଆମେ ଚାଲିଲୁ ଖାଇବାକୁ। ମୋର ତ ଟିକେ ପବନ ଦରକାର। ମୁଁ ଖାଲି ଚିକୁ ସାଙ୍ଗେ ଝଗଡ଼ା କଲି, ତୁ ଏପଟକୁ ଆ, ମୁଁ ସେପଟକୁ ଯିବି। ବସି ପଡ଼ିଲି, ଶାନ୍ତିରେ ଖାଇବି। ଆଉ ଆମର ଭାଉଜ ଆଜି କରିଥିଲେ ଭାତ, ଡାଲମା, ସାଲାଡ଼, ପାମ୍ପଡ଼, ଭଜା। ଖାଇସାରିବା ପରେ ଆମେ ଆସିଲୁ ବାରି ବୁଲିବାକୁ। ମୋ ମାମୁଁ ଘର ବହୁତ ବଡ଼ ବାରି। ଏଠି ନଡ଼ିଆ ଗଛ, ବଡ଼ ପୋଖରୀ। ପୋଖରୀ ଆପଣମାନେ ଦେଖିପାରୁଥିବେ, ଯେହେତୁ ବର୍ଷା ହେଇଛି ପୋଖରୀ ପୁରା ଫୁଲ୍ ହେଇଯାଇଛି। ଆଉ ଯେତେବେଳେ ଆମ୍ବ ହୁଏ, ସେତେବେଳେ ପୁରା ତଳକୁ ଓହଳିଥାଏ। ଆମେ ପୁରା ବହୁତ ଭଲସେ ଆମ୍ବ ତୋଳୁ। ଆଉ ଏଠି ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଗଛ, ପୋଖରୀ, ଭେଣ୍ଡି ଗଛ, ତାପରେ ଏମିତି ବିଭିନ୍ନ ପ୍ରକାର ଫସଲ ଆମର ଏଠି ବାରିରେ ହୁଏ। ଆମ ମାମୁଁ ବହୁତ ପରିଶ୍ରମୀ, ବହୁତ କାମ କରନ୍ତି। କଥାରେ କଥାରେ ଦେଖନ୍ତୁ, ଆମର ନାଚ ଗୀତ ସବୁ ଆରମ୍ଭ ହେଇଗଲା। ମୁଁ କୋଉ ଅଟକେ ଛୁଆମାନଙ୍କୁ ଦେଖିକି, ମୋର ବି ଇଚ୍ଛା ଟିକେ ନାଚିବା ପାଇଁ। ମୁଁ ପୁଣି ତାଙ୍କୁ ନାଚ ଶିଖେଇଲି, ପୁଣି ତାଙ୍କ ସାଙ୍ଗେ ହାତରେ ହାତ ମିଶେଇକି ଡ୍ୟାନ୍ସ କଲୁ ଆମେ। ଯାହା ହେଲେ ଗୋଟେ ଭଲ ପାଗ ଦେଇଛି ଯେହେତୁ, ଟିକେ ଡ୍ୟାନ୍ସ ତ କରିବୁ ନା, ଯେତେ କଷ୍ଟ ହେଲେ ବି। ଚାଲ ନାଚିଲୁ, ମଜା କଲୁ। ଖୁସି ମଜାରେ ଆମ ଟାଇମ୍ ଶେଷ ହେଇଯାଉଥାଏ। ମନ ଖାଲି ଇଚ୍ଛା ହେଉଥାଏ ଆଉ ଟିକେ ନାଚି ଦିଅନ୍ତି, କିନ୍ତୁ କ'ଣ ହେବ, କାମ ସେପଟେ। ଟିକେ ଭୃସୁଆଁ ତୋଳିବୁ ନା ନାହିଁ, ଯେହେତୁ ଭୃସୁଆଁ ଗଛ ହେଇଛି, ନହେଲେ ପକୋଡ଼ି ଫକୋଡ଼ି କଲାବେଳକୁ ଅସୁବିଧା। ଆମର ସେପଟେ ଭୃସୁଆଁ ମିଳିବା ବହୁତ କଷ୍ଟ। ପିଲା ଛୁଆ ସମସ୍ତଙ୍କୁ ଲଗେଇଦେଲି ଆମର ଭୃସୁଆଁ ତୋଳିବାରେ। ଖୁସି ଆମର ଖାଲି ଛତୁ ତୋଳିବାରେ ବ୍ୟସ୍ତ, କିନ୍ତୁ କ'ଣ ହେବ, ଛତୁ ତ ଅଳ୍ପ ହେଇଥିଲା ନା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭୃସୁଆଁ, ପୁରା ଏଭରଗ୍ରିନ୍ ଭୃସୁଆଁ। ବାରି ବୁଲା ଏବେ ଆମର ସରିଯାଇଛି। ଆମର ଇଚ୍ଛା ନାହିଁ ଯିବା ପାଇଁ, ତଥାପି ଆମକୁ ଯିବାକୁ ପଡ଼ିବ, ବହୁତ ଲେଟ୍ ହେଲାଣି। ମାମୁନି ଖାଲି ହାଏ କରିବାରେ ବ୍ୟସ୍ତ। ହଉ ଚାଲ ଯିବା। ଆମର ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ବହୁତ ସାରା ଭଲ ପାଇବା ଦେବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଗକୁ ଭଲ ଭଲ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବୁ, ନୂଆ ଭିଡ଼ିଓ ଆଣିବୁ। ହଉ ଏବେ ଚାଲ ଗାଇଜ୍, ଗୁଡ଼୍ ନାଇଟ୍, ବାଏ। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ସମସ୍ତଙ୍କୁ ଏତିକି ଅନୁରୋଧ, ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କିଛି ବି ସ୍କିପ୍ କରିବେନି। ଓକେ, ବାଏ। ଆମ ଆସି ବି ଆସିଗଲା ବାଏ କରିବାକୁ। ଓକେ।